ଏବେ ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ ପ୍ରସ୍ତାବିତ ନ୍ୟୁକ୍ଲିୟର ପ୍ଲାଣ୍ଟ ସ୍ଥାପନକୁ ନେଇ ରାଜନୀତି। ବିଜେଡି ଏବଂ ବିଜେପି ଭିତରେ ତୀବ୍ର ହୋଇଛି ବାଗଯୁଦ୍ଧ। ପ୍ରସ୍ତାବିତ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ବିଜେଡି କରିଛି ଜୋରଦାର ବିରୋଧ। ପରମାଣୁ ପ୍ଲାଣ୍ଟ ସ୍ଥାପନ ହେଲେ ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ବିପନ୍ନ ହେବ। ଲୋକଙ୍କ ସ୍ୱାର୍ଥହାନି ହେଲେ ପଲ୍ଲୀରୁ ଦିଲ୍ଲୀ ଲଢ଼େଇ କରିବ ବିଜୁ ଜନତା ଦଳ। ବିଜେପି କହିଛି, ନ୍ୟୁକ୍ଲିୟର ପ୍ଲାଣ୍ଟ କେବଳ ପ୍ରସ୍ତାବରେ ସୀମିତ ଅଛି। ରାଜ୍ୟ ସରକାର ବୁଝି ବିଚାରି ସମସ୍ତ ନିଷ୍ପତ୍ତି ନେବେ। ବିରୋଧୀଙ୍କୁ ଏତେ ବ୍ୟଥିତ ହେବା ଦରକାର ନାହିଁ। ଓଡ଼ିଶାରେ 3000 ମେଗାୱାଟ୍ ପରମାଣୁ ବିଦ୍ୟୁତ୍ ପ୍ରକଳ୍ପର ପ୍ରସ୍ତାବ ଅଛି। ରାଜ୍ୟ ସରକାରଙ୍କ ପାଖରେ ଏହି ପ୍ରସ୍ତାବ ରଖିଛି ଅଦାନୀ ଗ୍ରୁପ୍। ଓଡ଼ିଶାରେ ପ୍ରସ୍ତାବିତ ନ୍ୟୁକ୍ଲିୟର ପ୍ଲାଣ୍ଟ ସ୍ଥାପନକୁ ନେଇ ଦେଖାଦେଇଛି ରାଜନୀତି। ବିଜେଡି ଏବଂ ବିଜେପି ଭିତରେ ଆରମ୍ଭ ହୋଇଛି ବାଗଯୁଦ୍ଧ। ପ୍ରସ୍ତାବିତ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ବିଜେଡି କରିଛି ଜୋରଦାର ବିରୋଧ। ପରମାଣୁ ପ୍ଲାଣ୍ଟ ସ୍ଥାପନ ହେଲେ ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ବିପନ୍ନ ହେବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଲୋକଙ୍କ ସ୍ୱାର୍ଥହାନି ହେଲେ ଦିଲ୍ଲୀରୁ ପଲ୍ଲୀ ଲଢ଼େଇ କରିବ ବିଜୁ ଜନତା ଦଳ ବୋଲି କୁହାଯାଇଛି। ଆଉ ଏପଟେ ବିଜେପି କାଉଣ୍ଟର କରି କହିଛି, ନ୍ୟୁକ୍ଲିୟର ପ୍ଲାଣ୍ଟ କେବଳ ପ୍ରସ୍ତାବରେ ସୀମିତ ଅଛି। ରାଜ୍ୟ ସରକାର ସବୁକିଛି ବୁଝି ବିଚାରି ନିଷ୍ପତ୍ତି ନେବେ। ବିରୋଧୀଙ୍କୁ ଏତେ ବ୍ୟଥିତ ହେବା ଦରକାର ନାହିଁ ବୋଲି ଭାରତୀୟ ଜନତା ପାର୍ଟି କହିଛି। ଓଡ଼ିଶାରେ 3000 ମେଗାୱାଟ୍ ପରମାଣୁ ବିଦ୍ୟୁତ୍ ପ୍ରକଳ୍ପର ପ୍ରସ୍ତାବ ରହିଥିବା କହିଛି ବିଜେପି। ଆଉ ରାଜ୍ୟ ସରକାରଙ୍କ ପାଖରେ ଏହି ପ୍ରସ୍ତାବ ରଖିଛି ଅଦାନୀ ଗ୍ରୁପ୍।
ବିଶ୍ୱ ସାରା ଆପଣ ଯୋଉଠି ବି ବୁଲି ଆସନ୍ତୁ, ଯେହେତୁ ନ୍ୟୁକ୍ଲିୟର ଶକ୍ତି ଗୋଟେ ତାର ଗୋଟେ କ୍ଷତିକାରକ ଆଙ୍ଗେଲ ବି ଅଛି। କ୍ଷତି ମାନେ ସାଧାରଣ କ୍ଷତି ନୁହେଁ। ନ୍ୟୁକ୍ଲିୟର ଏନର୍ଜିରେ ଯେତେବେଳେ ଆକ୍ସିଡେଣ୍ଟ ହୁଏ କି ଡିଜାଷ୍ଟର ହୁଏ, ସମ୍ପୂର୍ଣ୍ଣ ଦେଶ ନିପାତ ହେଇଯାନ୍ତି, ଜେନେରେସନ ନିପାତ ହେଇଯାନ୍ତି, ପିଢ଼ି ଧର ପିଢ଼ି ନିପାତ ହେଇଯାନ୍ତି। ସେଇଥିପାଇଁ ଏଇ ନ୍ୟୁକ୍ଲିୟର ଏନର୍ଜିର ମାଲିକାନା ସବୁବେଳେ ସରକାରଙ୍କ ପାଖରେ ରହେ। ସରକାରଙ୍କର ମୋନୋପଲି ରୁହେ ନ୍ୟୁକ୍ଲିୟର ରିଆକ୍ଟର ଉପରେ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ବା ନ୍ୟୁକ୍ଲିୟର ଯାହା ବି ନ୍ୟୁକ୍ଲିୟର ଡେଭଲପମେଣ୍ଟ ଦେଶ କରିବାକୁ ଚାହୁଁଛନ୍ତି, ତା ଉପରେ 100% ସରକାରଙ୍କର ନିୟନ୍ତ୍ରଣ ରୁହେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଇଠି ଆମେ ଦେଖୁଛୁ ଭାରତରେ ନ୍ୟୁକ୍ଲିୟର ଏନର୍ଜିର ପ୍ଲାଣ୍ଟ ବସେଇବା ପାଇଁକି ପ୍ରାଇଭେଟ ପ୍ଲେୟାର ମାନଙ୍କୁ ଅନୁମତି ଦିଆହେଇଛି ଏବଂ ସେ ପ୍ରାଇଭେଟ ପ୍ଲେୟାର ମାନେ ଆସିକି ଓଡ଼ିଶାରେ ପହଞ୍ଚିଲେଣି, ଓଡ଼ିଶାରେ ନ୍ୟୁକ୍ଲିୟର ପ୍ଲାଣ୍ଟ କରିବେ ବୋଲି।
ବିଜୁ ଜନତା ଦଳ ପ୍ରେସ୍ କନଫରେନ୍ସ କରୁଛି ବା କଂଗ୍ରେସ ଆକୁ ଅପୋଜ କରୁଛି, ଆମେ ବଡ଼ ଆଶ୍ଚର୍ଯ୍ୟ। କାହିଁକି ଭାରତବର୍ଷରେ ଏବେ 7ଟା ରାଜ୍ୟରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି। ତାମିଲନାଡ଼ୁରେ ଅଛି, ଉତ୍ତରପ୍ରଦେଶରେ ଅଛି, ଗୁଜୁରାଟରେ ଅଛି, କର୍ଣ୍ଣାଟକରେ ଅଛି। ସେଠି କ'ଣ ଲୋକ ରହୁନାହାନ୍ତି? ଏବଂ ନ୍ୟୁକ୍ଲିୟର ଶବ୍ଦ ଅଛି ବୋଲି ତାକୁ ନେଇକରି ସାଧାରଣରେ ବିଭ୍ରାନ୍ତି କରିବା, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହେଲେ ଲୋକ ମରିଯିବେ, ଏ ପ୍ରକାର କଥା କହିବା, ମୁଁ ଭାବୁଛି ଏମାନେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ନାଇଁ ତ ଏମାନେ କେଉଁ ଦୁନିଆରେ ବଞ୍ଚୁଛନ୍ତି? ଏବଂ ଆପଣ ଜାଣିଥିବେ, ଏବେ ଆହୁରି 4ଟି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବିଭିନ୍ନ ଜାଗାରେ ରାଜ୍ୟରେ ତିଆରି ହେଉଛି। ସେଥିରେ କଂଗ୍ରେସ ରୁଲ୍ ଷ୍ଟେଟ୍ ମଧ୍ୟ ଅଛି। କଂଗ୍ରେସ ପ୍ରଥମେ ଜବାବ ଦେଉ ଯେ ତାଙ୍କର ରାଜ୍ୟ ଯେଉଁ କର୍ଣ୍ଣାଟକ ହେଉ ବା ତାମିଲନାଡ଼ୁ ହେଉ, ସେଠି ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି, ସେଇଟା କ'ଣ ଲୋକଙ୍କୁ ମାରିକି ତିଆରି ହେଇଛି ନା ସେଇଟା ଜନବିରୋଧୀ ଡିସିସନ୍? ତେଣୁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ନେଇକରି ଲୋକ ମତରେ ଲୋକଙ୍କ ଭିତରେ ବିଭ୍ରାନ୍ତି କରିବା ପାଇଁ ଏ ବିଜେଡି ଏବଂ କଂଗ୍ରେସ ଯେଉଁ ଚେଷ୍ଟା କରୁଛନ୍ତି, ଇଏ କେଉଁଠି ନା କେଉଁଠି ଭାରତ ବର୍ଷ ଯେଉଁ ଲକ୍ଷ୍ୟ ରଖିଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଭିଜନ ଅଛି ଯେ ଆମେ ଏନର୍ଜିରେ ସେଲ୍ଫ ସଫିସିଏଣ୍ଟ ହେବା ଏବଂ ଆଗାମୀ ଦିନରେ କ୍ଲିନ୍ ଏନର୍ଜି ଭାରତର ମେନ୍ ଏନର୍ଜି ରିସୋର୍ସେସର ସୋର୍ସ ହେବ, ଏଇ ଯେଉଁ ମିଶନ ଅଛି, ଏ ମିଶନକୁ ଡାଇଭର୍ଟ କରିବା ପାଇଁ ଚାହୁଁଛନ୍ତି।